ବର୍ତ୍ତମାନ ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, ଆପଣ ସେ ଦୃଶ୍ୟକୁ ଦେଖିଲେ ନିଶ୍ଚିନ୍ତ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଆଜ୍ଞା, ସବୁ ସମୟରେ ଆପଣମାନେ ଜାଣିଥିବେ, ଯେତେବେଳେ ଛୋଟବେଳ କଥା ମନେ ପଡ଼ିଯାଏ, ଯେତେବେଳେ ବୃଦ୍ଧ ବୟସରେ ଛୋଟବେଳ କଥା ମନେ ପଡ଼ିଯାଏ, ସେତେବେଳେ ନିଶ୍ଚିନ୍ତ ଆଖିରୁ ଲୁହ ଆସିଥାଏ। ଆମେ ଅଛୁ ଅରୁଆ ସ୍କୁଲ, ଯାହା ଓଡ଼ିଶାରେ ଏକ ପ୍ରତିଷ୍ଠାନ, ଯେଉଁ ଅନୁଷ୍ଠାନ ରହିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭାବେ, ଅରୁଆ ସ୍କୁଲ ସବୁଠାରୁ ପ୍ରସିଦ୍ଧ ହାଇସ୍କୁଲ। ସେଇ ସ୍କୁଲରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା। ସେଠି ଦୀର୍ଘ 40 ବର୍ଷ ପରେ କିଛି ଛାତ୍ରଛାତ୍ରୀମାନଙ୍କର ଏକଜୁଟ ହୋଇଥିଲେ, ଗୋଟେ ବନ୍ଧୁ ମିଳନ କରୁଥିଲେ। ଆସନ୍ତୁ ଆମେ ପଚାରି ବୁଝିବା ସେମାନଙ୍କ ଯେ ଏତେ ସାଙ୍ଗଙ୍କ ସହିତ ମିଶି ଏତେ ପୁରାତନ, ଯେତେବେଳେ ଆପଣ ସେତେବେଳେ ସାନ ସାନ ଥିଲେ, ଆଜି ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ତ?
ଆଉ ବହୁତ ଖୁସି ଲାଗିଲା। ଆଉ ଆମର ପିଲାବେଳ ଛୋଟବେଳ କଥା ସବୁ ମନେ ପଡ଼ିଲା ଆଉ ବହୁତ ଖୁସି ହେଲୁ। ଆଉ
ଏତେ
ସାର୍ମାନଙ୍କୁ ବକ୍ତବ୍ୟ ଶୁଣିଲୁ। ଆଉ ଆମ ଭିତରେ ଆମେ ବହୁତ ଖୁସି ଲାଗିଲା। ଆଉ 40 ବର୍ଷ ପରେ ଯେଉଁ 40 ବର୍ଷ ସ୍ମୃତିଟା ମାନେ ବହୁତ ଖୁସି ଲାଗିଲା। 40 ବର୍ଷ ପରେ ଆମେ ଏକଜୁଟ ହେଲୁ, ସେଥିପାଇଁ ବହୁତ ଖୁସି ଲାଗିଲା।
ଆପଣମାନେ ସବୁ ଏକଜୁଟ ହୋଇଛନ୍ତି ଆଜି, ଏ ବିଷୟରେ କହିବେ, ଆପଣଙ୍କର ଯେଉଁ ଅନୁଭୂତି ରହିଛି, ଏତେ ବର୍ଷ ପରେ ସମସ୍ତେ ସାଙ୍ଗମାନେ ଏକଜୁଟ ହେଉଛନ୍ତି, ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି। ପ୍ରାୟ ସୋସିଆଲ ମିଡ଼ିଆ ହେଲେ ମଧ୍ୟ ଆପଣ ସମସ୍ତେ ସମସ୍ତଙ୍କୁ ଦେଖୁଥିବେ, କିନ୍ତୁ ପାଖରେ ପାଇ ଆପଣ ଆଜି କ'ଣ କହିବେ ଏ ବିଷୟରେ?
ଏ ତ 1986ରୁ 2025 ସରିବ, ଆମେ ଦୀର୍ଘ 40 ବର୍ଷ ହେଇଯିବ। ଆମେ ବହୁତ ଚେଷ୍ଟା କରୁଥିଲୁ, ଏକାଠି ହେଇପାରୁନଥିଲୁ। ବହୁ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଗୋଟେ ଦିନରେ ଏକାଠି ହେଲୁ, ବହୁତ ଖୁସି ଲାଗିଲା। ସାର୍ମାନଙ୍କୁ ଭେଟିଲୁ, ତାଙ୍କ ସାଙ୍ଗରେ ଆଲୋଚନା ବି କଲୁ, ସେମାନେ ବି ଆମକୁ ବହୁତ ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା ଆମକୁ।
ଆଜି ଯେତେବେଳେ ଆପଣ ଏକଜୁଟ ହେଇଥିଲେ, ଆପଣଙ୍କର ସେ ପିଲାବେଳ କଥା ମନେ ପଡୁଥିଲା କି?
ରାଇଟ୍। ଆମେ ଯେଉଁ ପିଲାବେଳେ ଏଇଠି ହସି ଖେଳି ପାଠ ପଢ଼ି ଯେଉଁ ଇଏରେ ଯାଇଥିଲୁ, ସାର୍ମାନଙ୍କୁ ଦେଖି ଲାଗିଲା ଆମକୁ ଆମେ ସେଇ କ୍ଲାସ୍ ରୁମ୍ରେ ଯେମିତି ପିଲା ଭଳି ସାର୍ଙ୍କ ପାଖରେ ବସୁଛୁ, ସାର୍ମାନେ ଆମକୁ ପଢ଼ଉଛନ୍ତି ବା ଦିଗ୍ଦର୍ଶନ ଦେଉଛନ୍ତି, ଆମକୁ ବୁଝାଉଛନ୍ତି, ଆମେ ସେଇ ଅନୁଭୂତିଟା ପାଇଲୁ। ପ୍ଲସ୍ ସାଙ୍ଗମାନେ ଯେଉଁ ମିଶାମିଶି କରି ଯେଉଁ ଆନନ୍ଦ ମଜା ପାଉଥିଲୁ, ସେ ଅନୁଭୂତି ବି ଆଜି ଆମେ ପାଇଲୁ।
ସେତିକିରେ ଆମ
ଯେଉଁ ବନ୍ଧୁ ମିଳନ ରହିଲା, ସେ ବନ୍ଧୁ ମିଳନରେ ଆପଣ ଯେଉଁ ସମସ୍ତଙ୍କ ସହିତ ମିଶିଲେ, ଆପଣଙ୍କର ଅନୁଭୂତି କ'ଣ ଏ ବିଷୟରେ?
ବହୁତ ବହୁତ ଖୁସି ଲାଗିଲା। ବେଶୀ କରି ଆମର ଯେଉଁ ଭ୍ରମର ସାରେ, ଇଏ ବହୁତ ଦୁଃଖ ପ୍ରକାଶ କଲେ। ଯେତିକି ପରିମାଣରେ ଖୁସି ହେଇଛନ୍ତି, ସେତିକି ପରିମାଣରେ ବି ଦୁଃଖ ପ୍ରକାଶ କରିଛନ୍ତି। କାହିଁକିନା ତାଙ୍କର କ୍ରୋଧ ଉଠେଇକି ସେ ବି ଅସମ୍ଭାଳ ହେଇଗଲେ, କନ୍ଦକାଟ କରିଥିଲେ। ତାଙ୍କୁ ଏତେ ମାନେ ଇଏ ଲାଗିଲା, କିନ୍ତୁ ତାଙ୍କର ଭାବିଲେ କି ଆମକୁ ବହୁତ କିଛି ମନେ ରଖିଛନ୍ତି, 40 ବର୍ଷ ପରେ ବି ଆମକୁ ପିଲା ଖୋଜିଛନ୍ତି।
ତ ସବୁଠୁ ଅଧିକ କ'ଣ ମନେ ପଡୁଥିଲା ଆଜି ଏଇ ଯୋଉ ସ୍କୁଲ ଇଏ କହିବେ?
ସ୍କୁଲର।
ମାନେ ବହୁତ ଦିନର ସମ୍ପର୍କଟା, ମାନେ 40 ବର୍ଷର ସମ୍ପର୍କ, ଆମେ ସବୁ ସାଙ୍ଗମାନେ ଯେତିକି ଆମର ଥିଲା ସମସ୍ତଙ୍କ ସାଙ୍ଗରେ
ଗ୍ଲୋ ରହୁଛି ସେଇଠି ଗ୍ଲୋ କରିବା ପାଇଁ।
ଜୋଟ ହେଇପାରିଲୁନି। ଆଉ ଯେତିକି ଜୋଟ ହେଲୁ ବହୁତ ଭଲ ଲାଗିଲା। ସାର୍ ମାନଙ୍କର ଯେତିକି ସାର୍ ଥିଲେ ଦେଖା ହେଲା, ଆଉ ସେଥିପାଇଁ ବହୁତ ଖୁସି ଆଉ ବହୁତ ଦୁଃଖ।
ଗ୍ଲୋ କରିବା ପାଇଁ କଥା।
ଚାହୁଁ ଚାହୁଁ ଆଜି ମାନେ ଆପଣଙ୍କର ବୟସ ଆସି ବଢ଼ି ଅଧା ହୋଇସାରିଛି। ଏଭଳି ସମୟ ତ ମିଳିବନି, ଆମେ ବୋଧେ ଏ ସମୟ ପର୍ଯ୍ୟନ୍ତ ନଥିବୁ। ଆପଣ କହିବେ, ଆପଣଙ୍କର କ'ଣ ମନେ ପଡୁଥିଲା ଏଇ ଯୋଉ ସାଙ୍ଗମାନଙ୍କ ଭିତରେ ମିଶିଲା ପରେ ଆପଣଙ୍କୁ କ'ଣ ମନେ ପଡୁଥିଲା ସବୁଠାରୁ ଅଧିକ?
ମୁଁ ଅନୁଭବ କରୁଥିଲି ଯେ ଆମର ବୟସ ଜମା ବଢ଼ିନି। ଯେଉଁମାନେ କହୁଛନ୍ତି ଆମ ବୟସ ବଢ଼ିଛି, ସେ କଥାକୁ ମୁଁ ଗ୍ରହଣ କରୁନି। କାରଣ ଆମେ ଯେଉଁଭଳି ସାଙ୍ଗସାଥି ହେଇ ବୁଲୁଥିଲୁ, ଏବେ ବି ସେଇ ଚୁଟି ଟଣାଟଣି, ସେଇ ହସ ଖୁସି, ସେଇ ଜିନିଷଟା ଅଛି। ଯାହା ହଉ, ଶେଷରେ ଏତିକି ଯେ ଏଇ ଯେଉଁ ବନ୍ଧୁ ମିଳନଟି ହେଲା, ତାର ଏଣ୍ଡିଙ୍ଗ ବହୁତ ଭଲ ହେଲା। ସମସ୍ତେ ଖୁସି। ଯାହା ହଉ, ଆମେମାନେ ଏକଜୁଟ ହେଇପାରିଲୁ। ମୁଁ ହୟତ ବହୁତ ଜଣଙ୍କୁ ଚିହ୍ନି ହେଇନି, ଯେଉଁମାନେ ଝିଅ ଥିଲେ। ଆଉ କିନ୍ତୁ ଯାହା ହଉ, ଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ ସେମାନଙ୍କୁ ଆମେ ଦେଖିଥିଲୁ। ଆଉ ସେଇ ଅନୁଭୂତିରେ ମୁଁ କାହାକୁ ଏବେ ବି ଲାଗୁଛି, ଛୋଟବେଳେ ମୁଁ ଟିକେ ଦୁଷ୍ଟ ଥିଲି। ସେମାନେ ମୋତେ ମୁଁ ଆସୁ ଆସୁ କହିଲେ ଯେ ଅଭୟ ବହୁତ ଦୁଷ୍ଟ ଥିଲା, ଏବେ କେମିତି ଅଛି? ମୁଁ କିନ୍ତୁ ତାଙ୍କୁ କହିଛି ଯେ ଆଉ ସେଇ ସମୟଟା ଆଉ ନାହିଁ। ବୟସ ଯୋଗୁଁ ହୟତ ଆମେମାନେ କିଛି କିଏ ଯେଝା ଯେଝା କାର୍ଯ୍ୟ ବ୍ୟସ୍ତରେ, କାମଧନ୍ଦାରେ ତାଙ୍କର ସମୟ ଯାଉଛି। ତେଣୁ ଯେଉଁ ସମୟଟାକୁ ଏବେ ଆମେ ଅତିବାହିତ କଲୁ, ସେ ସମୟର ଅନୁଭୂତି ଆଉ ବଖାଣି ବି ହେବ ନାହିଁ। ଆଉ ଏବେ ବି ଆମେ ବହୁତ ଖୁସି, ବହୁତ ଖୁସି।
ପଢ଼ିବା ସମୟରେ ବି ଏତେ
40 ବର୍ଷର ସମ୍ପର୍କ, ବହୁତ ସମ୍ପର୍କ ହେଲା କି?
କହିଲୁ।
କଣ କହିବି?
ଠାକୁରଙ୍କ ଦୟାରୁ ଏ ବନ୍ଧୁ ମିଲନ କେବେ ହେଇନଥାନ୍ତା କି ହେଇଥାନ୍ତା ସେଟା ଅଲଗା କଥା।
ଏଇଟା ଖୁସିର ଶ୍ରେୟ ନେଇଗଲା ଅହଲ୍ୟା।
ଅହଲ୍ୟା ପାଇଁ ଆଉ ପ୍ରୀତି ପାଇଁ।
ଆଉ ସଞ୍ଜୟ ହଉଛି ଅହଲ୍ୟା ମହାରଣା, ସଞ୍ଜୟ ରାଉତ, ଏ ଦୁଇ ଜଣ ହଉଛନ୍ତି ଆମର ମେନ୍ ଉଦ୍ୟୋକ୍ତା।
ଅନୁଷ୍ଠାନ
ବିଜୟଲକ୍ଷ୍ମୀ ଆଉ ପ୍ରୀତିଲତା ଆଉ କୃଷ୍ଣଚନ୍ଦ୍ର ଦାସ, ଏମାନେ ହଉଛନ୍ତି ଆମର ବହୁତ ପୁରୁଣା ସାଙ୍ଗ। ତେଣୁକରି 40 ବର୍ଷ ପରେ ଗୋଟେ ମିଳନ, ଏଇଟା ଅଭୁଲା ସ୍ମୃତି।
ଆଜିର ଏଇ ବନ୍ଧୁ ମିଳନ ଆମର 40 ବର୍ଷ ପାଖାପାଖି ଆମେ କଲୁ। ପ୍ରାୟ 30 ଜଣ ପାଖାପାଖି ଆମେ ସାଙ୍ଗସାଥି ଯୋଗ ଦେଇଥିଲୁ ଆଉ ବହୁତ ଏନ୍ଜୟ କଲୁ। ଆଉ ସମସ୍ତେ ପ୍ରାୟ 40 ବର୍ଷର ସ୍ମୃତି ସବୁ କହିଲେ ଆଉ ଆମେ ମଧ୍ୟ ତା ଦେହରେ ବହୁତ ପ୍ରଭାବିତ ହେଲୁ। ସମସ୍ତେ ବାଦ୍ୟ ଆରମ୍ଭ କରି ଗୁରୁଜୀମାନେ ବି ଆସିଥିଲେ ଆମର, ତାଙ୍କର ବି ଆମେ ବକ୍ତବ୍ୟ ଶୁଣିଲୁ, ତାଙ୍କ ବକ୍ତବ୍ୟ ଆମେ ଅନୁପ୍ରାଣିତ ହେଲୁ। ଆଉ ଆମେ ସମସ୍ତେ ଆ ଦେହରେ ଇଏ ଏତେ ଖୁସି ଅଛୁ ଯେ ଆମେ ପୁଣି ପରବର୍ତ୍ତୀ ଦିନରେ ଏଇଭଳିଆ ଆଗାମୀ ଦିନରେ ବହୁତ ଏଇଭଳିଆ ବନ୍ଧୁ ମିଳନ ଆମେ କରିବୁ। ଆଉ ଆମେ ସମସ୍ତେ ବହୁତ ଖୁସି, ତେଣୁକରି ଧନ୍ୟବାଦ।
ତାକୁ ପଚାର, ଏ ବାଜୁରେ ଛିଡ଼ା।